ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ଏବେ ଆମେ ଗାଁରେ ଆମର ଆସିଛୁ ବୁଧିଆମାରି ଆମର ବାତ୍ୟା ଘର ପାଖକୁ। ଆମର ଆଜି ମାମାର ଟୀକା ନେବାର ଅଛି ପ୍ରଥମ। ମାନେ କ'ଣ ପାଇଁ କହୁଛି ଯେ ଏବେ ଆମର ରଶ୍ମିର ଭାଇ କି ଭଉଣୀ କିଏ ଜଣେ ଆସିବାର ଅଛି ଆଉ ଖୁସି ଖବର, ସେଇଥିପାଇଁ ଆମେ ଏବେ ଆସିଛୁ ପ୍ରଥମ ଟୀକା ନେବା ପାଇଁ ଅଙ୍ଗନବାଡ଼ିକୁ। ଏଇଠି ଦିଆହେଉଛି, ଦେଖିପାରୁଥିବେ। ଏବେ ଦେଖିପାରୁଥିବେ, ସକାଳେ ସକାଳେ ଆସିଛୁ, 9:30 ହେଲା। କେତେ ଜୋରେ ମେଘ ଉଠେଇଛି, ପୁରା କଳା ହେଇକି ଦେଖିପାରୁଥିବେ ଚାରିଆଡ଼େ। ଏଇ ସମସ୍ତେ, ଦିଦି ଆସିନାହିଁ, ଆଉ ସମସ୍ତେ ଆସିଛି। ଅଙ୍ଗନବାଡ଼ି ଦିଦି ହେରିକା ଆସିଛି, ତାଙ୍କର ଯେଉଁ ଟୀକା ଦିଏ ସିଏ ଆସିନାହିଁ ଏବେ, ତ ଏଇଥିପାଇଁ ଆମର ଟିକେ ଲେଟ୍ ହେଉଛି। ଦେଖିପାରୁଥିବେ। ମେଘ କେମିତି ପୁରା ଅନ୍ଧାର ହେଇଯାଇଛି। ଏବେ ବର୍ଷା ଚାଲି ଆଇଲା, ବର୍ଷା ଗୋଟେ ଗୋଟେ ପକଉଛି, ବହୁତ ଜୋରେ ବର୍ଷା, ଦେଖିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଯିଏ ଯେଉଁଠି ଥିବେ, ମା ମନସାଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ଆଜି ଆମର ଟୀକା ନେବା ପରେ ଆମେ ଗଲେ ତାପରେ ଭିଡ଼ିଓ ଆଜି କେବେରୁ ଆମେ ବନଉନୁ, ଆଜି 8-10 ଦିନ ହେବ ଭିଡ଼ିଓ ଆଉ ବନଉନେ। ଟିକେ ଆମେ ତାମିଲନାଡ଼ୁରୁ ଆସିବା ପରେ ଟିକେ ପ୍ରୋବ୍ଲେମ୍ ଘର ପାଖରେ ହେଇଥିଲା, ତ ଏଠି ଗୋଟେ ଜାଗା ଫାଗା ନେଇଛେ, ଘର ଇଏ କରୁଛେ, ତ ସେଇଥିପାଇଁ ଟିକେ ବ୍ୟସ୍ତ ଅଛି। ଏବେ କାମ ଆମର ସରିନି, କାମ ଫାମ ସରିଲେ ତାପରେ ଦେଖିବା। ଆଉ ଆମେ ଆପଣମାନଙ୍କର ଯେମିତି ଆଗରୁ ଟିକେ ଟିକେ ଭଲ ପାଇବା ଥିଲା, ସେମିତି ଭଲ ପାଇବା ଦେଉଥାଉ ଆମମାନଙ୍କୁ। ଆଉ ଆମେ ତ ଜାଣିନୁ କେମିତି କ'ଣ ବନା ହୁଏ, ଏମିତି ମୋବାଇଲରେ ସେମିତି ଟିକେ ବନଉଛୁ। ଯଦି ଆମ ପଳାଇବା ଏବେ ଆଶ୍ରୟସ୍ଥଳୀ ଭିତରକୁ, ଦେଖିପାରୁଥିବେ, ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ଭିତରକୁ ଯାଉଛି, ଦେଖିପାରୁଥିବେ, ଏଠି ଦିଦି ହେରିକା ବସିଛି, ସମସ୍ତେ କେତେ ଲୋକ ଆସିଛନ୍ତି। ଦେଖିପାରୁଥିବେ, ଏବେ ବହୁତ ଜୋରେ ବର୍ଷା ଚାଲିଗଲା। ଆପଣ ଦେଖିପାରୁଥିବେ କେତେ ଜୋରେ ବର୍ଷା ଆସିଛି ଏବେ। ଏଇଠି ପୁରା ବାତ୍ୟା ଆଶ୍ରୟସ୍ଥଳୀ ଭିତରୁ ପୁରା ବହୁତ ଜୋରେ ବର୍ଷା ଆଇଲା। ଦେଖିପାରୁଥିବେ ଏଠି କେତେ ଲୋକ ବସିଛନ୍ତି, ପୁରା ହାବା ଏପଟ ସେପଟ ପାଣି ମାରିଦେଉଛି। କିଛି ନଥିଲା, ଏବେ ସଡନଲି କେତେ ଜୋରେ ବର୍ଷା ଆସିଛି, ବହୁତ ଜୋରେ ବର୍ଷା। ଘରୁ ଫରୁ ଓଦା ହେଇଯାଇଛି, ସବୁ ଦୌଡ଼ୁଛନ୍ତି ବର୍ଷା ଆଇଲାରୁ। ଦେଖିପାରୁଥିବେ, ଦିଦି ଓଦା ହେଇକି ଚାଲିଛି ଏବେ।